ଫଳାଫଳ ଜନାଦେଶ ନୁହେଁ। ଏ ଫଳାଫଳକୁ ଆମେ ଲଗାତାର ଆଜି କହୁନୁ, ଗଲା 3 ଦିନ ଧରି ଆମର ମୁଖପାତ୍ରମାନେ ବିଜୁ ଜନତା ଦଳ ତରଫରୁ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି। ଯେତେବେଳେ ସାଇଲେନ୍ସ ପିରିୟଡ ରହିଲା 9 ତାରିଖ ଯାଏଁ ରେଜଲ୍ଟ ଠିକ ଥିଲା। ଲୋକଙ୍କ ମନୋଭାବ ଭାବନା ସବୁ ବିଜୁ ଜନତା ଦଳ ଆଉ ବିଜେପି ଭିତରେ ଟକ୍କର ହଉଛି ବୋଲି ଚାରିଆଡ଼େ। କେବଳ ଆପଣ ମାନେ ବି ଯାଇଥିବେ, ମିଡିଆ ସେଠି ଯାଇଥିଲେ ମୁଁ ଜାଣିଛି, ଏବଂ ସାରା ଭାରତ ବର୍ଷରେ ବି ଯେଉଁମାନେ ବି ଯାଇଥିଲେ ବିଭିନ୍ନ ମିଡିଆ, ସେମାନେ ବି ମତେ କହିଛନ୍ତି ସେ କଥା, କଡ଼ା ଟକ୍କର ଚାଲୁଛି ବିଜେପି ବିଜେପି। ନବୀନ ବାବୁ ଗଲା ପରେ 7 ତାରିଖ ଦିନ ଲୋକଙ୍କର ଯୋଉ ଉତ୍ସାହ ଉଦ୍ଦୀପନା, ଯୋଉ ୟୁଫୋରିଆ, ତାଙ୍କ ଲୋକଙ୍କର ଯୋଉ ବଡି ଲାଙ୍ଗୁଏଜ, ମହିଳାମାନଙ୍କ ଘରୁ ବାହାରି ଆସିବା, ନିର୍ନିମେଷ ନୟନରେ ଯୋଉ କୁହନ୍ତି ନବୀନ ବାବୁଙ୍କୁ ଦେଖିବା, ଫଟୋ ଉଠେଇବା, ଏଇ ଯୋଉ ଆବେଗ, ତାଙ୍କର ଯୋଉ ଭାବାବେଗ, ସେ ଗୋଟେ ଦିଗ ଦେଖାଉଥିଲା। ତା ଦିନ ମୋହନ ମାଝୀ ଅବଶ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଗୋଟେ ଦିନ, ବହୁତ ଲୋକ ବି ହେଇଥିଲେ, କିନ୍ତୁ ସେଟା ବାହାରୁ ଆଣିଥିଲେ ବୋଲି ଲୋକମାନେ ବି 9 ତାରିଖ ଯାଏ ସବୁ ଠିକ ଥିଲା। ତାପରେ ଯୋଉ ସାଇଲେନ୍ସ ପିରିୟଡ଼ ଯୋଉ ବାତିଲ ହେଲା, ସମସ୍ତେ ତଡ଼ିପାର କରାହେଲା। ତଡ଼ିପାର ପରେ କିନ୍ତୁ ଅବସ୍ଥା ପରିବର୍ତ୍ତନ। ପୋଲିସ ଗାଡ଼ିରେ ଦୁଇ ଦୁଇ ଜଣ ମନ୍ତ୍ରୀ ଯେଉଁମାନେ ଆଜି କହୁଛନ୍ତି, ଲୋକ ମୋତେ ମୋ ପାଖରେ ବି ଅଭିଯୋଗ କରିଛନ୍ତି, ଯେଉଁମାନେ କି ଜଣେ ଗୌରୀ ରିସର୍ଟ ନା କ'ଣ ରହୁଥିଲେ ସିନାପାଲିରେ, ଆଉ ଜଣେ ବୁଲୁଥିଲେ ପଞ୍ଚାୟତରେ, ସେମାନେ ବି ଯାଇକିରି ସେପଟେ କହିଲେ ପୋଲିସ ଏସ୍କର୍ଟ ତାଙ୍କୁ ବି ଆଲାଉ କରାଗଲା। Brazenly violation of electoral conduct. ଏବଂ ସେପଟେ ଯେଉଁମାନେ ସବୁ ବାହାରକୁ ଶ୍ରମିକ ଅନେକ ଯାଇଛନ୍ତି, ଲୋକ ଏଲିଗେସନ କ'ଣ ପ୍ରମାଣ ସହ କହୁଛନ୍ତି ଯେ କେବେ ନୂଆପଡ଼ା ଇତିହାସରେ ଦେଖିବେ ଯେ ଅନେକ ବୁଥରେ, ପ୍ରାୟ 41 ବୁଥରେ 91%ରୁ ଅଧିକ ଭୋଟ। ଇଲେକ୍ସନ କମିଶନ ବି ଯୋଉଟା କହିଲେ 76% ଯାଇଛି, ଯୋଉଟା ଘୋଷଣାନାମା ହେଲା, ଜିଲ୍ଲାପାଳ ଯୋଉ ତଥ୍ୟ ଦେଇଥିବେ, ସେ କହିଥିବେ କି ସବ୍ କଲେକ୍ଟର ଯୋଉ ଇଲେକ୍ସନ ଅଫିସର, ସେଟା 64.5 ଥିଲା। ନୂଆପଡ଼ାର ଇତିହାସରେ ବି କେବେ ହେଇନି। ଧର ସେଟା 80 ହେଇଗଲା, କେତେ ହାଇ ପ୍ରୋଫାଇଲ, ତାକୁ 83.5 ହେଇଗଲା। 83.5ରୁ 90 ଯାଏଁ 40-50 ବୁଥ ଏବଂ 91ରୁ ଅଧିକ ସେ 41 ବୁଥ। ଏଇଟା କରାଯାଇଥିଲା, ସେନ୍ସିଟିଭ ବୁଥ ଲିଷ୍ଟ ଦିଆଯାଇଥିଲା। ସେଠି ଯୋଉ ଏଜେଣ୍ଟ ମାନେ ଅଛନ୍ତି, ମୁଁ କହୁନି, କଂଗ୍ରେସର ଘାସିରାମ ମାଝୀ ଯୋଉ ପ୍ରାର୍ଥୀ, ସେ ବି ଅଭିଯୋଗ କରିଛନ୍ତି ତାଙ୍କୁ ମ୍ୟାନିପୁଲେଟ କରାଗଲା ଏବଂ ସେ କହିବାକୁ ଭୁଲି ଯାଇଛନ୍ତି, ମୋ ପାଖରେ ଖବର ଅଛି, ପୋଲିସ ଦ୍ୱାରା ତାଙ୍କୁ ବି କୁହାଗଲା। ଆମର ତ ଏଜେନ୍ସି ଯେତେବେଳେ କ୍ୟାଣ୍ଡିଡେଟ୍ ଚୋରି ହେଇଗଲା, ଜୟ ଯେତେବେଳେ ପଳେଇଲା, ରାଜୁ ଭାଇ ଆମର ଶେଷ ଯାଏଁ ଆମ ସାଙ୍ଗରେ ଥିଲା। ମୁଁ ବି ଦଳ ତରଫରୁ ନିର୍ଦ୍ଦେଶରେ ନବୀନ ବାବୁଙ୍କର ଯାଇକି ଶଙ୍ଖ ଚିହ୍ନ ପତାକା ଦେଇଥିଲି ତାଙ୍କ ସଭାରେ। ବିଜୁ ପରିବାର ତରଫରୁ ଶ୍ରଦ୍ଧାଞ୍ଜଳି ସଭା ହେଲା, ଯୋଉଠି ମୁଖ୍ୟମନ୍ତ୍ରୀ ଯାଇଥିଲେ, ଅନ୍ୟମାନେ ଯାଇଥିଲେ 21 ତାରିଖ। ଦିଲ୍ଲୀ ଯେତେବେଳେ ଯାଇଥିଲେ, ମୁଁ, ନିରଞ୍ଜନ ପୂଜାରୀ, ବବି ଏମାନେ ସବୁ ଥିଲୁ। ଆମେ ଧନୀଠୁ ଆରମ୍ଭ କରି ତାଙ୍କ ଜୟ, ତାଙ୍କର ଭାଇ ସନ୍ଦେଶ, ଏମାନେ ସବୁ ଥିଲେ। ନବୀନଙ୍କୁ ଆଶୀର୍ବାଦ ଦେଲେ, ତାପରେ ଓପନଲି ବି କହିଲେ ନବୀନ ଯାହା ଯୋଜନା ପାଳନ କଲେ। ତାପରେ ଯେଭଳି ଭାବରେ ତାଙ୍କୁ ନିଆଗଲା, ପ୍ରଲୋଭିତ କରି ହଉ, ଚାପ ପ୍ରୟୋଗ କରି ହଉ, କିଏ କହିଲା ଯେ ଅନ୍ୱେଷା ଯୋଜନାରେ ଯୋଉ ଟ୍ରେନିଂ ପ୍ରୋଗ୍ରାମରେ ଆହୁରି ତାଙ୍କର କିଛି ଗଫଲତି ଅଛି ବୋଲି ଫ୍ୟାମିଲି ତାଙ୍କର ଅନ୍ୟମାନେ କହିଲେ। ମୁଁ ଜାଣିନି କ'ଣ ସତ କଥା ମିଛ, ମୁଁ ତ ବିଶ୍ୱାସ କରିପାରୁନଥିଲି। ମୁଁ ତ ଯେଉଁଦିନ ମୁଖ୍ୟମନ୍ତ୍ରୀ ଆସିଥିଲେ ସେଦିନ ମୁଁ ଟ୍ରେନରେ ଆସିଲା ବେଳେ ରାତିରେ ସନ୍ଧ୍ୟାବେଳେ ମୁଁ ତାଙ୍କ ଘରକୁ ଯାଇଥିଲି, କାହିଁକିନା ମୋର ଅତି ଭଲ ସମ୍ପର୍କ, ରାଜେନ୍ଦ୍ର ମୋର ସାନ ଭାଇ ଭଳିଆ ଥିଲେ ରାଜୁ। ତାଙ୍କ ମିସେସ୍ ଏବଂ ଝିଅ ବସିଥିଲୁ। ସେ କହିଲେ ଯେ କବାଟ ବନ୍ଦ କରି ଆମେ ସନ୍ଧ୍ୟା ହେଲେ ଏଇ କଥା, କିନ୍ତୁ ଆମେ ଯୋଉଟା ଆମ ପାଖରେ ଅଭାବୀ ରହିଛି ଏବଂ ବାକି ଏଇ ଯୋଉ ସବୁ ଇଏରେ ରହିଛି, କିନ୍ତୁ ଆମେ କେବେ କୌଣସି କଥାରେ ଛାଡ଼ିକିରି ଯିବି ନାହିଁ। ରାଜେନ୍ଦ୍ର ଭାଇ ଗୋଟେ ବିଚାରଧାରାରେ ବିଶ୍ୱାସ କରୁଥିଲେ। ନବୀନ ବାବୁ ତାଙ୍କୁ ନୂଆପଡ଼ା କଳାହାଣ୍ଡି ଜିଲ୍ଲାର ଏକମାତ୍ର ମନ୍ତ୍ରୀ କରିଥିଲେ। ଅନେକ ରାଜନେତାଙ୍କର ରାଗ ସେ ଯୋଗୁଁ ଆମ ଦଳ ସେ ଆମେ କେବେ ଦଳ ଛାଡ଼ିଯିବୁନି। ଆମେ ବରଂ ଛୋଟ ମୋଟ ବିଜନେସ୍ କରି ନିଜ ଗୁଜୁରାଣ ମେଣ୍ଟେଇ ଯେମିତି ଆମ ପରିବାର ରହିବ, ମତେ କହିଥିଲେ। ତାପରେ ଯେତେବେଳେ ଚାଲିଗଲେ, ଆମ ହତଚକିତ ହେଇଗଲୁ। ତେଣୁ ଆମର ଏଜେନ୍ସିଜ ବି ଅନ୍ୟ ଯେଉଁମାନେ ଅଛନ୍ତି, ପଞ୍ଚାୟତ ସମିତି ଚେୟାରମ୍ୟାନ୍ ସବୁ ଉଭୟ ବ୍ଲକରେ ସବୁ ପ୍ରେସରାଇଜ ହେଲେ ସମିତି ମେମ୍ବର ମାନେ। ସେମାନେ କହିଲେ ଆମକୁ ଅନାସ୍ଥା କାଳେ ହେଇଯିବ କ'ଣ। ଭିଜିଲାନ୍ସ ବି ତାକୁ ପଞ୍ଚାୟତ ରାଜ ମନ୍ତ୍ରୀ ବି ଗଲେ କିନ୍ତୁ ସେମାନେ ଅବଜର୍ଭ କଲେ। ଗଲତି ଦେଖିବାକୁ ଚାହିଁଲେ ସେମିତି ବାହାର ଏମବିଆଇ ଦେଖନ୍ତୁ ଗଲେ।
ସାଧାରଣ ଜନତା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟ ଯେ
କିନ୍ତୁ ଏତେ ହେଲା ତାପରେ ବି ଆପଣ ଦେଖିଥିବେ କ୍ୟାମ୍ପେନରେ ବି ସାଧାରଣ ଲୋକ କହିଲେ, ଯେପରିକି ଆଦିବାସୀ ଲେଡିଜ ଯେ ଯେତେବେଳେ ପ୍ରଚାର ହେଲା ଯେ ରାଜୁ ଭାଇର ଚିହ୍ନ ହେଲା, ସେତେବେଳେ କହିଲେ ରାଜୁ ଭାଇର ଚିହ୍ନ ତ ଶଙ୍ଖ, ମଲା ଯାଏ ବି ଶଙ୍ଖ। ତେଣୁ ଏକଥା କହିଲେ ଏବଂ ତାପରେ ଲୋକଙ୍କର ଯୋଉ କହିଲେ ଆମକୁ କେମିତି ଠକଲା ଏ ସରକାର। ମୁଁ ଅନ୍ୟ ଭ୍ୟୁ ବି ନେଇଛି, ଆପଣମାନେ ୟୁଟ୍ୟୁବରେ ରଖିଥିବେ। 3000 ଟଙ୍କା ଭତ୍ତା ନାହିଁ ଦେଲା କି 300 ୟୁନିଟ୍ ମାଗଣା ବିଜୁଳି କେନେ ଗଲା, ସାର ନାଇଁ ଦେଲା, ଏସବୁ କଥା ବି କହୁଥିଲି। ଇଭେନ୍ ଭୋଟିଂ ଦିନ ବି ମୁଁ ଦେଖିଛି। ଜଣେ ଜଣେ ବନ୍ଧୁଙ୍କୁ କହିଥିଲି ତମେ ଆମେ ଗଲେ ସିନା କହିଥିଲି ଲୋକ, କିନ୍ତୁ ଏଇଟା ଲୋକଙ୍କୁ ଚକିତ କରିଛି ଏବଂ ଆମମାନେ ବ୍ୟଥିତ କରିଛି, ପ୍ରତ୍ୟେକ ଗଣତନ୍ତ୍ର ପ୍ରେମୀ ବ୍ୟଥିତ କରିଛି। ଏଠି ବିଜେଡି ଅନେକ ନିର୍ବାଚନ ଲଢ଼ିଛି, ବିଜୁ ଜନତା ଦଳ ନବୀନ ବାବୁ ଏବେ ବି ଛାତିରେ ହାତ ଦେଇ ଲୋକ କହିବେ ସବୁଠାରୁ ଟଲେଷ୍ଟ ଲିଡର ଓଡ଼ିଶା, ଲୋକଙ୍କର ଲୋକପ୍ରିୟ ନେତା, ତାକୁ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଯୋଉ ଢଙ୍ଗରେ ଗଣତନ୍ତ୍ର ଏଠି ସରକାରୀ ଦଳ କଳର ବିଜୟ ହେଲା, ଗଣତନ୍ତ୍ରର ପରାଜୟ। ସେପାରେ ସାଇଡରୁ ବି ଛତିଶଗଡ଼ ସରକାର ତାଙ୍କର ଯୋଉ ଦଳ ଅଛି, ସେମାନେ ଆସି ରାଜୁ ଭାଇ ଥିଲାବେଳେ ବି ସେମାନେ ଆମର ପାର୍ଟିର ଥାର୍ଡ ପୋଜିସନ ଆମ କଥା ଥିଲେ। ମ୍ୟାନିପୁଲେଟ୍ ସେମାନେ କରନ୍ତି, ଦଖଲ କରନ୍ତି। ମାଇଗ୍ରେଟେଡ ଲେବରକୁ ନେଇକରି ଏଇ ଯୋଉ 94%, 91% ଟର୍ନ ଆଉଟ୍, ଏଇଟା କ'ଣ ଇଣ୍ଡିକେଟ୍ କରୁଛି?
ମେନ୍ ରିଜନଟା କ'ଣ?
ତାପରେ ଏଇ ଇଲେକ୍ସନ ମ୍ୟାନିପୁଲେସନ।
ସେମାନେ କହୁଛନ୍ତି ଯେ 15 ମାସରେ ଯୋଉ ବିକାଶ ହେଇଛି ସେଥିପାଇଁ ଭୋଟ କରିନୁ, ମୋହନ ମାଝୀ ହୃଦୟ କରିଛନ୍ତି। ତ ଆପଣଙ୍କୁ ଲାଗୁଛି ବିକାଶ ପାଇଁ ଲୋକ ଆଗକୁ ଆସିବେ? ଅଚାନକ ଏତେ ଆଗ୍ରହ ବଢିଗଲା ଭୋଟରମାନେ?
କୋଉ ବିକାଶ? ନୂଆପଡ଼ାର ସ୍ରଷ୍ଟା ହଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ସେ ଯୋଉ ଲୋକ କହୁଥିଲେ ଯେ ବିଜୁ ପଟ୍ଟନାୟକ ଜିଲ୍ଲାକେ କଲେ, ନବୀନ ବାବୁ ଆଗକେ ନେଲେ, ନବୀନ ବାବୁ ହେଲା ପରେ ଡେଭଲପ ହେଲା। ଗାଁରେ ଭଗବତ ମଣ୍ଡଳୀଠୁ ଆରମ୍ଭ କରି ବିଜୁ ଏକ୍ସପ୍ରେସ ୱେଠୁ ଆରମ୍ଭ କରି ମେଡିକାଲଠୁ ଆରମ୍ଭ କରି ଯୋଉ କାମ ସବୁ ରାଜୁ ଭାଇ ବି ଆମର ଯେତେବେଳେ ବିଜେପି ଗଠବନ୍ଧନ ଥିଲା, ଟିକେଟ ମିଳିଲାନି, ରାଜୁ ଭାଇକି ଇଣ୍ଡିପେଣ୍ଡେଣ୍ଟ କରାହେଲା, ସେ ବିଜେପି ସମର୍ଥିତ ଥିଲେ ବି। ଏବଂ ତାପରେ ବି ତିନି ଥର ସେ ବିଧାୟକ ହେଲେ, ଶଙ୍ଖ ଚିହ୍ନରେ ମନ୍ତ୍ରୀ ହେଲେ। କଳାହାଣ୍ଡି ଜିଲ୍ଲାରେ ଆଉ କାହାକୁ ନବୀନ ବାବୁ ନେଲେନି। କଳାହାଣ୍ଡି ଅବିଭକ୍ତ କଳାହାଣ୍ଡି ଭୋକର ଭୂଗୋଳ ଥିଲା ଅବିଭକ୍ତ କଳାହାଣ୍ଡି, ତାକୁ ଉଠେଇକିରି ସେ ଉନ୍ନତି କଲେ।
ସଭାପତି କହିବାକୁ ଯେ ବିଜେଡିକୁ ଆତ୍ମସମୀକ୍ଷା କରିବା ଦରକାର। ଆପଣ ଲାଗୁଛି ଆପଣ ଆତ୍ମସମୀକ୍ଷା ହେବା ଆବଶ୍ୟକ?
ସମୀକ୍ଷା ପ୍ରତ୍ୟେକ ଲୋକ ଜୀବନରେ, କିନ୍ତୁ ଯୋଉ କହୁଛନ୍ତି ଲୋକ ପରିବର୍ତ୍ତନ ଚାହୁଁଥିଲେ, ମୋର
ସଭାପତି କହିଛନ୍ତି।
ସଭାପତି ବନ୍ଧୁ ଭାଇ ମନମୋହନ ସାମଲ, ମୁଁ ଦେଖୁଥିଲି ଯେ ଲୋକ ପରିବର୍ତ୍ତନ ଚାହୁଁଥିଲେ। ପରିବର୍ତ୍ତନ ମାନେ ରାଜୁ ଭାଇ ଯୋଉ କାମ କରିଛି, ବିଜୁ ପଟ୍ଟନାୟକ ଯୋଉ ଜିଲ୍ଲା କରିଥିଲେ, ନବୀନ ବାବୁ ଯୋଉ ଆଗେଇଥିଲେ, ତାକୁ ପରିବର୍ତ୍ତନ ତାକୁ କହିବାର ମାନେ ଲୋକ ଚାହୁଁଥିଲେ ଯେ ଯଦି ସେଇଥିରେ ପ୍ରଭାବିତ ହେଲେ ମୋର କିଛି କହିବାର ନାହିଁ। କିନ୍ତୁ ତମେ ପରିବର୍ତ୍ତନ ଲୋକ ଚାହୁଁଥିଲେ, ତାମାନେ ଯୋଉ ଡେଭଲପମେଣ୍ଟ କାମକୁ ଚେଞ୍ଜ କରିବା ପାଇଁ ଅନ୍ୟ ତ କେହି କରିନାହାନ୍ତି।